ମା ପାଣି ଖାଉନାହାନ୍ତି। ବାପରେ, କେତେ ଜିନିଷ ଆଣିଛ, ନଡୁଆ, ମ୍ୟାଗି। ସୋ ଫ୍ରେଣ୍ଡସ୍, ଥଣ୍ଡା ପିଇବାର ସମୟ, କାହିଁକି ନା ଖରା ଜୋରସେ କରୁଛି ନା। ମୁଁ ଆସିଥିଲି ଆକ୍ଚୁଆଲି ମେଡ଼ିସିନ ଆସିଥିଲି ନା, ଆଉ ଲେଟ୍ ହେଇଗଲାଣି ଟିକେ। ସେଥିପାଇଁ ମୁଁ ଟିକେ ଛାଇ, ଗଛ ଛାଇରେ ଟିକେ ବସିଯିବା। ଆଉ ପବନ ବି ଦେଉଛି, ଟିକେ ଥଣ୍ଡାଟେ ପିଇ ଦେଇକି ଆଉ ପଳେଇବା। ଆଉ ଏଇଠି ଆସିଥିଲି, ଆଉ ଟିକେ ଏଇଠି ଟିକେ କାମ ଅଛି ମୋର। ଯିବା ବେଳକୁ ଘର 2ଟା 2:30 ପାଖାପାଖି ହେଇଯିବ। ଆଉ ସେଇଥିପାଇଁ ଯିବି। ଏଇଠି ପାଖରେ, ପାଖରେ ନ ତ 5-6 କିଲୋମିଟର ଅନିଲ ଘର, ଅନିଲ ଘରକୁ ଯିବି। ସେଇଠି ଖାଇଦେଇକି ଆଉ ତାପରେ ମୁଁ ସାଡାଙ୍ଗ ଆଉ 2ଟା ଜାଗା ଯିବି, ବୁଲିକି ପଳେଇଯିବି। ଆଉ 2:30 3ଟା ହେଇଯିବ। ତାପରେ ଲିପି ଆସିଛନ୍ତି, ଆମ ନୂଆ ବୋଉ ଯିଏ ଆସିଛନ୍ତି ଘରୁ ହେଲେ ବୁଲିକି କାଲି ଆସିକି ପହଞ୍ଚୁଛନ୍ତି। ଆଉ କହିଲେ, ଭାଇ ଆସ, ମୁଁ ଯାହା ଆଣିଛି ଅଧେ ଦେବି ହେଲା। ଆଉ ଗଲେ ଦେଖିବା କ'ଣ କ'ଣ ଦେବେ କ'ଣ ନାହିଁ। ଆଉ ଆମେ ତ ନେବା ପାଇଁ ପ୍ରସ୍ତୁତ। ଆଉ ଝିଅ ତ ସବୁବେଳେ ଚାହିଁକି ରହିଥିବ ନା ବାପ ଘରୁ ଜିନିଷ ସବୁ, ଯାହା ଜିନିଷ ଆସୁ ମୋ କତିକି ପଳେଇ ଆସୁ, ମୋ କତିକି ପଳେଇ ଆସୁ ବୋଲି। ଆଉ ଏଠି ପାଖାପାଖି 12ଟା ପାଖାପାଖି ହେଇଗଲାଣି। ଆମେ ଏଠି ଥଣ୍ଡାଟା ପିଇ ଦେଇକି ଟିକେ ରେଷ୍ଟ କରିଦେଇକି, ଟିକେ ଛାଇ ହେଇଛି ନା, ରେଷ୍ଟ କରିଦେଇକି ଯିବି। ଆଉ କ'ଣ ମାନେ ପହଣା ବୋଧେ ମାଉଁସ ଫାଉଁସ କରିବ ବୋଧେ। ଆଉ ଏଇଟା ଆସିଛନ୍ତି ଦୂରରୁ, ଏଇଠି ଖାଇଦେଇ ପଳେଇବେ। ଆଉ ଏ ଲିପି କୁଆଡ଼େ ଗଲା? ତମେ କ'ଣ ଆଣିଥିଲ ପା ତମ ଘର ପାଖରୁ ଆଇଛ, କାହିଁକି ନା ମୁହଁ ଦେଖାଉନ? ଖାଇଲିଣି ମୁଁ ଆସି ବସି। ଗୋଟେ ଆଣିବା କଥା ନା। ହଁ, ଏଇଠିକି ଖାଇବ ଗୁନୁ ନା? ଗୁନୁ ଯାଇଲେ ତା ସ୍କୁଲରେ ଆଡ଼ମିସନ୍ ହେଇକି ଆଇଲା। ସେ ତା ବହି ଖାଲି ଦେଇଛନ୍ତି ନା କ'ଣ ବା? କେତେ ମାର୍କ ରଖିଛି?
ବହି ନେଇକି ଆଇଲା।
କେତେ ମାର୍କ ରଖିଛି? ଏ ଗୁନୁ, ଗୁନୁ, ଏ ଗୁନୁ, କ'ଣ ଆଣିଯିବା?
କାହିଁ କିଛି ଆଣିନି।
କହିଲ ଅଧେ ଯା ଦେମି, ଯାହା ଆଣିଛି ଅଧେ। ହଁ, ମୁଁ ଖାଇସାରିଲି। ସେଟା ମୁଁ ଖୋଲି, ମୁଁ କିନ୍ତୁ ଆମ ଏଇଟା ମାଗି ଦିଏ, ଖୋଲିଦେବେ। କ'ଣ କରିବା ଆଉ, ପିଆଜରେ ଦିଅ ଆଉ
ଯାଆନ୍ତୁନି, ସବୁ ଇଏ ନେଇଗଲା।
ଥଣ୍ଡା ଗ୍ଲାସ୍ ଦିଅ। ଆଉ କ'ଣ? କାହିଁ କିଛି ଜାଣିନୁ ଭାଇଟା ନେଇକି ଜାଣିବା କଥା ନା କ'ଣ ସବୁ ଆଣିଛୁ ଅଧେ ଦବୁ, ମୁଁ ଜାଣିଥା।
ସବୁ ନେଇଯାଉନ।
ସବୁ ନେଇଗଲେ ତମ ଘର ପରେ ଏମିତି ଇଏ ହବ ନା, ସବୁ ନେଇଯିବ। ଏ ଭାତ ଖାଇବା, ଭାତ ଖାଇବା।
ଖୋଲି।
କେତେ ଦିନ ରହିଗଲେ? କେତେ ଦିନ? ଗୋଟେ ମାସ ପୁରା, ଗୋଟେ ମାସ ପୁରା ଏନ୍ଜୟ, ପୁରା ଉଡ଼ି ଉଡ଼ି ବୁଲୁଥିଲ ଆଉ।
ଆଉ ରହିଥାନ୍ତି, ଖାଲି ଆମ ଲୋକ ରଖେଇଦେଲେନି, ପଳେଇ।
ଘରେ କେହି ନାହାନ୍ତି ନା, ସେଇଥିପାଇଁ ପଳେଇଲା।
ଆଉ ନହେଲେ
ବୋଉ ବିଚାରା କେତେ କାମ ଦାମ କରିବ। ହେଇଲୋ ହେଇ ପକେଇ ହେଲା।
ସବୁ ଆଉ ଗୋଟେ ଖାଇବୁନି।
ତମେ ଖାଇବନି କି?
ଖାଇସାରିଲୁଣି, ମାର ମୋର ଖାଇଲୁ।
ତମ ସ୍ୱାମୀ ଆସିନାହାନ୍ତି?
ଆସିଥିଲେ, କୁଆଡ଼େ ଯାଇଛନ୍ତି, କହିଲେ ଖାଇବି ଆଇଲି ଆଜ୍ଞା।
ପିଆଜ ଖାଇବା, ଖାଇଦେଇ ପଳେଇବା। ମୁଁ ଆଉ 2 ଜାଗା ମେଡ଼ିସିନ ନେଇଯିବି, ଦେଇଦିଅ।
ଏବେ ସାଙ୍ଗେ ସାଙ୍ଗେ ପଳେଇବ?
ବେଗ ଆଣିଯିବା ନେଇ ପୁଣି।
ଏ ଖରାର।
ଖରା ମତେ କ'ଣ, ଆମେ ପାହାଡ଼ି ଛୁଆ ବା। କାଇଁ ଆସ, କୋଉଠି କଦଳୀଟା କାଟିକି ଦବ? ମୁଁ ଏମିତି କଦଳୀ ଫଦଳୀ କାଟିକି, ତମେ ତମର କାଟିକି ଦିଅ। ଆରେ ଯିବା ସେଟା ଗୋଟେ ନେଇକି ଆଣନ। କାଇଁ ଦାଉଲି ବାଡ଼ି ଏଇ କଦଳୀଟା ବୋଧେ। ହଁ, ଏ ପମିଙ୍କର ସବୁ ନାଟକ ଭା। ପିଆଜ ହେଇଛି ମାନେ ଭୟଙ୍କର ପିଆଜ ହେଇଛି, ମସ୍ତ ପିଆଜ ହେଇଛି। ଆମର କିନ୍ତୁ ଇଏ କେତେ କେତେ ପିଆଜ ଫଳିଛି ନା, କେତେ କେତେ ପିଆଜ ଫଳିଛି। ଆମର ସୁଧୁ ହେଇନି କୁକୁଡ଼ା ପାଇଁ। ଢେର ପିଆଜ ଭଲ ହେଇଛି। ଗୋଟେ ଇଏରେ 1, 2, 3, 4, 5, 6, 7, 8, 9, 10, 11, 12ଟା। ପିଆଜ ବଢିଆ ହେଇଛି, ଦେଖୁନ କେତେ ନା ଗୋଟେ ଇଏରେ 10ଟା 15ଟା ହେଇଛି।
ବାପା ସେ ଏଡ଼ିକି ଏଡ଼ିକି ମତେ ଦେଇଥିଲା, କହିଲା ଖାଇଦବ। ମୁଁ ତାକୁ ଆଣିକି ଏଠି ପିଟି ଦେଇଥିଲି, ପୁରା ଖାଲି ରଖିଦେଇ ପଳେଇଥିଲି। ଏଇ ଦି ନାଳି ହଉଛି ଏମିତିଆ ହେଇଛି, ତା ହାଟି ବାପା ହେଇ ଆସିଥିଲା ବା।
ମୁଁ ଦେଖୁଥିଲି 12ଟା ଗଣିଛି ତା ଦେହରେ 12।
ପାଣି ମୁଁ କହୁଛି ବୋନ ବୁଇଦେଲେ ପାଣି ସୂର୍ଯ୍ୟ ଏଠି ପଶିଗଲା।
ବଢିଆ ହେଇଛି। ଦିଅ ଦିଅ ଦିଅ। ଏ ତମେ ତ ବୋଉ ଦିଅନି, ସେ ମାଢ଼ିଆ ତାକୁ ପଛରେ ଦବ।
ଅଧାରୁ କାଟି ଆଣିଲା।
ହଁ, ସେ ଗଛଟା ଗଡ଼ି ପଡ଼ିବ ଦେଖିବ ନା। କଟି ଅଛି, କଟି କଟି ଦିଅ।
ଆଉ ଆମେ ଖାଉଛୁ ମେଲ ପଟା, ଆଉ ଆଇଲେ ସମସ୍ତେ ଆସିବେ, ଭାଇଜ ଖାଇଜ।
ଆସ, ଏଠି ତାର ବୋଉ ଦିଦି ତାଙ୍କର ଇଏ କରୁଛନ୍ତି। ଲିପି ଆମର ଏଠି ଯାଉ, ତାଙ୍କର ପାଣି ଆସୁନି ୟାଙ୍କର ଯାଉ ଆଉ ମାନେ ଟ୍ୟୁବୱେଲରେ ପାଣି ଉଠଉନି। ସେ ଯେଉଁ କହିଲେ ଦିଦି, ତମ ବଡ଼ ବଡ଼ ଡ୍ରମ୍ ଅଛି ନା ବାପାଙ୍କର, ସେଇଠି ପାଇପ୍ ଗୋଟେ ଲଗେଇଦବ, ଲଗେଇ ଡ୍ରମ୍ ଚାଲୁ କରିଦେବ, ପାଣି ଡ୍ରମ୍ ଫୁଲ୍ କରି ରଖିଦେବ।
ସେ ବାପା ସେ କହୁଥିଲା ଟାଙ୍କି କରିଦବ।
ହଁ, ଫୁଲ୍ କରିଦେଇ ପାଣି ଆସୁଛି ନା, ଏଇଥିରେ ରଖିଦେବ, ତମେ ଧୁଆ ଧୁଇ କଲ, ଇଏ କଲ, ଗାଧୁଆ ପାଧୁଆ ପିଇ।
କରିଦେମି, ସେ ପାଣି ହଉଛି।
ପିଇବା ପାଣି ଗୋଟେ ବୋତଲ ଫୋତଲ କୋଉଥିରେ ଅଲଗା ଭରିଦେଇ ରଖିଦବ। ଆମର ଟ୍ୟୁବୱେଲ ହାତ ପକେଇ ପାଣି ନା। ଏପଟେ ତମ ସେଲୁ ବେଶୀ ଦୀପ ଚାଷ କରୁଛନ୍ତି ନା, ସେଲୁ ଯୋଉ ବସେଇଛନ୍ତି, ସମସ୍ତେ ଘରେ ଘରେ ସେଲୁ ବସେଇଛନ୍ତି। ସେଇଥିପାଇଁ ପାଣିର ସ୍ତରଟା ଟିକେ କମିଯାଇଛି, ସେଇଥିପାଇଁ ଉଠୁନାହିଁ ପାଣି। ମେସିନ୍ ବି ଉଠେଇ ପାରୁନି ଟ୍ୟୁବୱେଲରୁ ପାଣି।
ଦେଖ, ଆମର କେତେ ପାଣି ଅଛି, ମାଗଣା ପାଣି।
ମାଗଣା ପାଣି, ମାଗଣା ପାଣି କାହିଁକି ଆଇଲା ସେ କଥା ଭାବୁନ। ମାଗଣା ପାଣି ଆଉ ତମେ ପାଣି ମିଳିଲା, ଗୋଟେ ଡ୍ରମ୍ ଆଣି ରଖିଦବ। ଏଇ ଦେଖୁନ, ଏଠି ବାପା ତମ ଫିଟିଂ କରିଛନ୍ତି, ମେସିନ୍ ଡାକିକି ମଟର ଏଠି ଲଗେଇଛନ୍ତି, ଏଠି ଇଏ ଲାଗିଲେ ଟ୍ୟୁବୱେଲଟା ବନେଇଥିଲେ। ପାଣି ତଳେ ତ ନାହିଁ, ଆଉ କୋଉଠି ଉଠିବ ତାର? ସେ ଟାଙ୍କିରେ ଯୋଉ ଦେଇଛନ୍ତି ଏଇଠି ଭଲ କରିଛନ୍ତି, ଏଇଠି ପାଣି ଟାଙ୍କିରେ କରିଦେଇ ପାରିବ। ସେଟା ପିଇବା ପାଇଁ ରଖିଦବ ଅଲଗା। ବାପାଙ୍କ ତମ ବୋରୁ କନେ ଟେଣ୍ଟ ଘର ଅଛି, ଡ୍ରମ୍ ଫ୍ରମ୍ 2 3 ଆଣି ରଖିଦବ, ଛୋଟିଆ ପାଇପ୍ ଲଗେଇ ଚାଲୁ କରିଦବ, ଫୁଲ ହେଇଯିବ। ଆଉ ସବୁବେଳେ ତମ ଧୁଆ ଧୁଇ କରିବା ପାଇଁ କାମ ଦବ। କାହିଁ ବୋଇତାଳୁ କାହିଁ ଦେଖିବା? ତାହେଲେ ବାପ ଘରଠି ଯାହା ହବ ଝିଅ ଅଧେ ନବ, କିଛି ନାହିଁ। କିନ୍ତୁ ଲିପି ଠକିଦେଲା ତ ବାପ ଘରଠୁ କ'ଣ ଆଲାମ ଦେଲେନି, କହିଲା ଭାଇ ଦେମି ବୋଲି କାହିଁଲ?
ଲିପି ତ ଆଣିପାରୁନି।
ଓହୋ।
ଲିପି ଆଣିବା କଥା କାହିଁ ଭାବୁଛ?
ନା
ଲିପି ତ ଯିବା ଆସିବା ଗାଡି ଭଡା 9000 ଯିବ, ସେ ଆଣିବ କଣ?
ହଁ, ସତ କଥା। ତୁ ଏତେ ଦୂରରୁ କାହିଁ ବାହାରୁଥିଲ? ନା ଗୋଟେ ପିଲାଟା ତୁ ବସରେ ବସି ପଳେଇବୁ, 350 ଟଙ୍କା ଦେଇ ପଳେଇବୁ, ଯିବା 750 ଟଙ୍କା।
ଆଉ ଛୁଆ ମାନେ ବସରେ।
ହଁ, ଆଉ ତେବେ କାର 9000 ଟଙ୍କା ତୋ ଝିଅ ପୁଅ ନା ରଖିଦବ, ବୁଝିଲ? କାହିଁ ବେକାର ପଇସା ସାରିବ, କଥା ବୁଝ। କେତେଟା ବୋଇତାଳୁ ହେଇଛି?
ଏ ଗୋଟିଏ ସବୁ।
ଏ ଅଧେ, ହଁ, ଲିପିର ଅଧେ, ଆମର ଅଧେ। ଏ ତମେ କିଛି ଖାଇବନି। ଦିଅ ଦିଅ ଦିଅ, ଯିବା। ଝୁଲା କାହିଁ?
ଗଳିବ ହେଇଗଲା ଗୁଡ଼ା କେତେ ଟଙ୍କା?
ଆଣିକି ରଖିଛୁ ବ୍ୟାଗର ଆଣି ରଖିଛି ଏଇଠି ତାର, ଏଇଠି ବାହାରି ଏଇଠି ଖାଇବ, ହାତ ଦେଇ ଫେର ଘରକୁ ପଳେଇ ଶୋଇବ। ଦେ ନା, ସେ ଯାହା ଦେଇନୁ ଯାଏ, ମୋର କାମ ଅଛି। ଏତିକି ସମୟ ତମର ଅପେକ୍ଷା କରିବି କିସ ହଉଛି ନା? ଅପେକ୍ଷା କେମିତି ଅପେକ୍ଷା କରିବ? ନଣନ୍ଦ ଗୋଟେ ତ ୟା ଦେହରେ ପୁରେଅ, ୟା ଦେହରେ ପୁରେଅ। ହଁ, ୟା ଆଉ କ'ଣ 10ଟା ବ୍ୟାଗ କରିବି ନା କ'ଣ? ମା ପାଣି ଫାଣି ଆଣିଥିଲ ବାବା, କେତେ ଜିନିଷ ଆଣିଲ, ନଡୁଆ, ମ୍ୟାଗି, ଇପି, ଓହୋ।
ଏ ସୋୟାବିନି ଦିଦି ଖାଇବେନି, ମନା କଲି ଗୋଟେ କିଲୋ ଦିଅ, କେତେ ରାନ୍ଧି ଗଲା କେମିତି ସରିଯାଉଛି, ମନା କରିଛି ସୋୟାବିନି ଖାଇବେନି।
ହଁ, ତ ତୁ ଆଉ ଦେ, ତୋର ରଖ, ତୋର ଏତେ କଥା ନାହିଁ। ଆମେ ସବୁ ପଛରେ ଆଣିବୁ ତୋନି, ଆଉ 2-3 ମାସ ପରେ ଆମେ ନେଇକି ଆସିବୁ ତୋନି।
2-3 ମାସ?
ଆଉ କେତେ ମାସ?
ତ ସବୁଦିନ ଆସିବ।
ନା ନା, ଆମେ ଦମୁ, ଆମ ହିସାବରେ ଦମୁ। ଯେତେବେଳେ ତମର ଦେବେ ସେଥିରେ ଆମେ ଉଡ଼େଇ ଉଡ଼େଇ ଦମୁ ନା।
ଏଇଟା ବି ଦେଇଦେବି।
ବାସ୍ ବାସ୍, ଏବେ ଭାଇ ଦିଦି ଆସନ୍ତୁ ତମେ। କିଛି କିଛି ସୋୟାବିନ୍ ଆମର ଅଛି 2 ପ୍ୟାକେଟ୍। ହଁ, ନା, ଆଉ କିଛି ଦିଅନ୍ତୁ। ଏଇ ଲିପି ଉଠୁନି, ନେଇ ଏଟା। ସେଇଗୁଡ଼ା କ'ଣ ସୋୟାବିନ୍ ନେଇକି ତାକୁ କ'ଣ କରିବେ? କେହି ଖାଉନାହାନ୍ତି। ନା ନା, କିଛି ଦବା ଦରକାର ନାହିଁ। ତମେ ଆସିନି ବ୍ୟାଗ ଧରି ପାଇଛି କପଡ଼ା। ଆଣ ଆଣ ଆଣ, ଯିବା। ହଉ ହଉ, ମୁଁ ଆସୁଛି ଆସୁଛି, ଟାଟା, ବାଏ ବାଏ।
ହଁ, ଦେଖିକି ଆଣିବୁ।
ଆରେ ଆରେ ରସିଆ, ଆରେ ଆରେ, ଟାଟା, ବାଏ ବାଏ। ହଉ, ଯାଉଛି। ଏଇ ଏଇ ମୋର ଆଗେ ଯା, ମୁଁ ପଳେଇ, ମଉସା ପଳେଇ କିଣି। ଆଡ଼େ ଗେଲ କରିଦେ, ଗେଲ କରିଦେ, ମୁଁ ଯା। ମାମା ବା ଗେଲ କରିଦେ, ଗେଲ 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 କରିଦେ, ଗେଲ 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 କରିଦେ। ହଁ, ଆଡ଼େ ଏଗାଲ ଏଗାଲ କାଇଁ ଏଗାଲ। ହଁ, ସାବାସ, ଶୋଇକି ଉଠିଲା। ହଉ ବହୁତ ଆସୁଛି ମୁଁ। ଟାଟା ଟାଟା।
ତାର ଶତ୍ରୁ।
ସତ୍ରୁ ପା, ହଁ ବା।
ହଁ, ତମେ ପଳଉଛ ଆଉ ସେ ସେଇଥିପାଇଁ।
ନା, ଫର୍ଦର ଟାଇମ୍ ମୋତେ କହିବେନି କୌଣସି କିଛି ଜିନିଷ ଆଣେ ତମ ଘରୁ ହେଲା କହିଦେଉଛି, ବୁଝିଲ ନା? ମୋତେ କ'ଣ ତମେ କୁଲି ଭାବୁଛ କି? ହଁ, ଗୋଟେ ଜାବୁଡ଼ା ମାରିବି ଧରି ଆନ୍ଧରେ।
ବାପ ଘରେ ଗନେ।
ହଁ, ମୋର କ'ଣ ଦରକାର? ମୋର ପଇସା ପତ୍ର ଖର୍ଚ୍ଚ ହେଇଗଲେ, କିନ୍ତୁ 200 ଟଙ୍କା ଖାଇବା ପାଇଁ ବି ମୁଁ ସେଠି ପାଖରେ ଥିଲି, ପଳେଇଗଲି। ଲିପି ଆସିଥିଲା ବୋଲି କହିଲା, ଭାଇ ମାଛ ତରକାରୀ ଆଣିବି। ହଉ।
ମାଛ ଦେଇଦେବି ପୁରେଇ।
ମାଛ ବି ଦେଇଦେବି, କ'ଣ କହିବେ ଦେଖିବା, ମୁଁ ସେଇଥିପାଇଁ ବିରୋଧ।
ମାନେ ଗନେ ସମସ୍ତେ ପୁରେଇ ଦିଅନ୍ତି।
ହୁଁ, ପୁରେଇ ଦେବା ଠିକ୍ ଅଛି। ଲୋକ ମୁଁ ଯେତେବେଳେ ଯାଉଛି, ଗୋଟେ ବ୍ୟାଗ୍ ଧରି ଗାଡ଼ିଟା ନେଇକି ଯାଉଛି, ସବୁବେଳେ ବ୍ୟାଗ୍ ପତ୍ର ଧରି ନେଇକି ଦେବେ। ଖାଲି ସାର୍ଟ ପ୍ୟାଣ୍ଟ ପିନ୍ଧିବୁ, ଗୋଟେ ପରଫ୍ୟୁମ୍ ମାରି ଗ୍ଲାସ୍ ଫ୍ଲାସ୍ ଲଗେଇକି ଆରାମ ଯିବୁ, ଗୋଟେ ଗାଡ଼ିଟା ଗୋଟେ ଖୁସି ଲାଗେ, ଅନେକ ଅନେକ ଯିବୁ। ଏ ଝୁଲା ପତ୍ର ନେଇକି ଆସିବୁ ତ କେମିତି ନାଗୁଥିବ ସବୁବେଳେ ଗୋଟେ ଗୋଟେ ବଜାର ଆସିଲା ଭଳିଆ।
ଟିକେ କଣ?
ଉଫ୍, ଯାହା ମୋର 7 ଦିନର କାମ ପେଣ୍ଡିଂ ଥିଲା, ସବୁ ସାରି ଦେଇକି ଆଇନି। ଏଇଖିଣି 2-3 ଦିନ ଆଉ ଯିବିନି, ତାପରେ ପୁଣି ଯିବି ଦେଖିବା, ଶୁକ୍ରବାର ଆଡ଼ିକି ଯିବି।
ଶ୍ୱଶୁର କଣ ଖାଇଥିଲେ?
ମାଛ ଦେଇଛନ୍ତି ନା, ମାଛ ଖାଇ ଦେଇଥିବି ଆଉ ମାଛ।
କେତେ ମାଛ ଖାଇଛ?
ମାଛ 3 ପିସ୍ ଖାଇଛି, 3 ପିସ୍ ମାଛ।
ମୁଁ ଗୋଟେ କୁକୁଡ଼ା କବାଡ଼ ଦେଇଛି।
ଦୁଇଟା ଦେଶୀ କୁକୁଡ଼ା ଆମ ଘରୁ ଭଲ କରୁଛ, ଛାଡ଼ିବନି ଏଟା। ଆଜି ଦବା, ଶେଷ କରିଦବା। ଯାଇଥିଲ ଘର ଭିତରକୁ, କାହା କୁକୁଡ଼ା ଏଟା?
ଘରେ ପଶି ମୁଁ ତାକୁ କବାଡ଼ ଦେଇଦେଇଛି। ମୁଁ ଜାଣିନାହିଁ ତାକୁ କବାଡ଼ ଦେଇଛି। ପଛରେ ଦେଖିଲା ବେଳକୁ ଗୋଟେ କୁକୁଡ଼ା।
ନା, ଦବାନି, ଦବାନି ଏଟା ଦବାନି, ରଖିବା।
ରଖିବା, ଅଣ୍ଡା ଖାଇବା।
ହଁ, ତା ପୋଷା ମନେ ଚାଉଳ ଫଳ ଦେଇକି ତା ପୋଷା ମନେ ଦିଅ।
ଦେଇକି ଅଣ୍ଡା ଖାଇବା।
ହଁ, ତାଙ୍କର ତ ଘର ଲୋକ ଇଏ କରୁଛନ୍ତି।
ଏଇନା ପଳେଇବା, କୋଉଠି ଖୋଜିବା?
ନା ନା, କାହାର ଯେତେବେଳେ ଖୋଲିଦିଏ ସେଟା ଯାଆନ୍ତୁ, ଫେରେ ସେ ଗାଳି ଦେବେ, କିଏ ରଖିଛ ଲୋ, ଇଏ କରିଛ, କେତେ ଗାଳି ଗୁଲଜ କରିବେ, ପୁଣି ବଡ଼ ଅସୁବିଧା।
ଯାଉନି ଚଉରାଟା। ହେଲା, ଯାଉନି ଏତିକି। କାଲି ପୁରା ଟିକେ ଫାଙ୍କା ନାହିଁ।
ହୁଁ, କାଲି ଟିକେ ଫାଙ୍କା ଫାଙ୍କା, ତମର ଫାଙ୍କା ନାହିଁ, ମୋର କ'ଣ ଫାଙ୍କା ନାହିଁ? ମୁଁ କ'ଣ
ତମର ଫାଙ୍କା, ମୋର ଫାଙ୍କା ନାହିଁ। କାଲି ଦିନ ସାରା କାମ।
କ'ଣ କରିବି ମୁଁ?
ବୁଧବାର ନା ଦିନ ସାରା କାମ ନାହିଁ, ଗୁରୁବାର ଆଉ କିଛି କରାହବନି, ଶୁକ୍ରବାର ଦିନ ଦୋଳ ପୂର୍ଣ୍ଣିମା। ତା ସେଦିନ ତ କିଛି ରଖିହବନି, ସେଥିପାଇଁ କାଲି ସବୁ କରାହବ।
କାଲି ସବୁ କରିବ, ମାନେ ପୁରା କାଲି ଦିନ ସାରା, ମାନେ କହିବା ମତଲବ କାଲି ଦିନ ସାରା ପୁରା କାମ କାମ କାମ।
ଯେତିକି ଲୁଗା ସବୁ ଲୁଗା ଧୁଆ ହବ।
ଆଉ ଏବେ ମୋତେ କ'ଣ କହୁଛନ୍ତି ନା, 5ଟା ବେଳେ ତମେ ଉଠିବ, 5ଟା ବେଳକୁ କାମ କରିବ, 5ଟା ବେଳକୁ ଉଠିବ।
ଆଜି 5ଟା ବେଳକୁ।
ଏଇଟା କ'ଣ ଖରାପ ହେଇଯାଇଛି ତମର? ନା ନା ଭାଇ, ଏତେ ଗାଳି କିଏ ଶୁଣିବ? ସେଦିନ ଖାଲି ଇଏ କଲା ବେଳକୁ ଦିଦି କାନ୍ଦିଲା ବେଳକୁ ଭାଇ ଗାଳି ପୁରା ଗାଳି। ତମର କିଛି ନାହିଁ, ଭଲ, ବହୁତ ବଢ଼ିଆ। ମାନେ ଏ କ୍ଲାସ୍ ପୁରା ପୁରା ବିନ୍ଦାସ, ପୁରା ଏକଦମ ବିନ୍ଦାସ, ମାନେ କୋଟିଆରେ କୋଟିଏ ପୁରା ତମ ପମ୍ପ ହେଲା। ଖୁସି ତ?